ଆସନ୍ତୁ ବୁଲିଯିବା ସୁଲେପାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଏହି ସୁଲେପାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଟି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଖଡ଼କାଇ ନଦୀବନ୍ଧ ପାଦ ଦେଶରେ ରହିଛି। ସୁଲେପାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପରେ, ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ହଜାର ହଜାର ସଂଖ୍ୟାରେ ଥିବା ଆଦିବାସୀମାନେ ନିର୍ଭର କରିଥାନ୍ତି। ବିଶେଷ ଭାବରେ ଏ ସୁଲେପାଟ ଅଞ୍ଚଳର ଅନେକ ଗାଁ ରହିଛି ଚାଷୀ ଏବଂ ଶ୍ରମିକ। ଆପଣମାନେ ଜାଣନ୍ତି, ଏ ସୁଲେପାଟ ଏକ ମାଇନ୍ସ ଭରା ସୁଲେପାଟ, ଯାହା ଖଣିଜ ସମ୍ପଦ ଭରା ସୁଲେପାଟ। ତେଣୁ ଦିନ ରାତି ଏଠି ଅନେକ ଶ୍ରମିକମାନଙ୍କର ସମାଗମ ହୋଇଥାଏ, ଯାହା କୌଣସି ସ୍ୱାସ୍ଥ୍ୟ ଅବନତି ଘଟିଲେ, ସ୍ୱାସ୍ଥ୍ୟ ଖରାପ ହେଲେ ଏ ସୁଲେପାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପରେ ସମସ୍ତେ ନିର୍ଭର କରିଥାନ୍ତି। କେଡ଼େ ସୁନ୍ଦର ପରିବେଶ ଭିତରେ ଆମ ମୟୂରଭଞ୍ଜ ଜିଲ୍ଲା ସୁଲେପାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଟି ରହିଛି। ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶକୁ ଦେଖନ୍ତୁ, କେତେ ପରିଷ୍କାର ପରିଚ୍ଛନ୍ନ ରହିଛି। କିନ୍ତୁ ଆପଣମାନେ ଦେଖୁଛନ୍ତି, ଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଯାଇଛି। ସତେ ଯେମିତି ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଭୂତ କୋଠି ବା ନୂତନ କୋଠା ଭଳି ଦେଖାଯାଉଛି। ଏହାର କାରଣ ହେଲା, ସୁଲେପାଟ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅନେକ ଜନସାଧାରଣଙ୍କର ଅଭିଯୋଗ ରହିଛି, ଯାହା ଆପଣମାନଙ୍କୁ ଶୁଣାଉଛି। ସ୍ଥାନୀୟବାସୀମାନେ କହିଛନ୍ତି, ଆମ ସୁଲେପାଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କେବଳ ଜଣେ ମାତ୍ର ଡକ୍ଟର ଅଛନ୍ତି, ଯାହା ହୋମିଓପାଥି ଡକ୍ଟର। ସେ ସବୁଦିନ 8ଟାରୁ 11ଟା ପର୍ଯ୍ୟନ୍ତ ରୁହନ୍ତି। ଆଉ ଜଣେ ଫାର୍ମାସିଷ୍ଟ ମଧ୍ୟ ଅଛନ୍ତି। କେତେବେଳେ 8ରେ ଆସନ୍ତି, କେତେବେଳେ 9ରେ ଆସନ୍ତି, କେତେବେଳେ 12ଟାରେ ଯାଆନ୍ତି, କେତେବେଳେ 11ଟାରେ ଯାଆନ୍ତି, ତାର ବି ହିସାବ ନାହିଁ। ଆଉ ଜଣେ ଅସ୍ଥାୟୀ ଡକ୍ଟର ଅଛନ୍ତି, ସ୍ଥାୟୀ ଫାର୍ମାସିଷ୍ଟ ଜଣେ ଅଛନ୍ତି। ସେମାନେ କେବଳ ସପ୍ତାହରେ 3 ଦିନ ଆସନ୍ତି, ଯାହା 2 ଘଣ୍ଟା ପାଇଁ। ଆଉ ଏତେ ସୁନ୍ଦର ପରିବେଶ ଭିତରେ ନିର୍ମାଣ ହେଇଥିବା ସ୍ୱାସ୍ଥ୍ୟ କେନ୍ଦ୍ରଟି 2 ଘଣ୍ଟା ପରେ, 8ରୁ 11 ପରେ ଅପରାହ୍ନରେ ସମ୍ପୂର୍ଣ୍ଣ ଭାବରେ ଶୂନଶାନ ହେଇଯାଏ। ସତେ ଯେମିତି ଏ ପରିବେଶ ଭିତରେ, ଏ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ପ୍ରବେଶ କଲେ ଲାଗିବ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଲକଡାଉନ୍ ହୋଇଯାଇଛି। ଆସନ୍ତୁ ଶୁଣିବା ସ୍ଥାନୀୟବାସୀଙ୍କର କିଛି କିଛି ପ୍ରତିକ୍ରିୟା। ତାପରେ ପୁଣି ବୁଲିବା ଆମ ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ଏବଂ ପରିସୀମା କେତେ ପରିଷ୍କାର, କେତେ ପରିଚ୍ଛନ୍ନ। ଏଭଳି ସ୍ୱାସ୍ଥ୍ୟକେନ୍ଦ୍ର ଆମ ମୟୂରଭଞ୍ଜରେ କେଉଁଠି ବି ଦେଖିବାକୁ ମିଳିବନି ବୋଧେ। ଆସନ୍ତୁ ଦେଖିବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା।
ରଞ୍ଜନ ମଣ୍ଡଳ, ସୁଲେଇପାଟ ଗ୍ରାମ ବାସିନ୍ଦା ଅଟେ। ଆମ ସୁଲେଇପାଟ ମେଡ଼ିକାଲ ଡକ୍ଟରମାନେ ଠିକ୍ ଟାଇମ୍ ଟେବୁଲ୍ ଆସୁନାହାନ୍ତି। 9ଟାରେ ଆସିଲେ 11ଟା ବେଳେ ପଳେଇ ଯାଉଛନ୍ତି। କେତେବେଳେ ଆକ୍ସିଡେଣ୍ଟ ହେଲା କି ସୁବିଧା ଅସୁବିଧା ହେଉଛି, ଲୋକମାନେ ଆସିକିନା ନିରାଶ ହେଇକରି ଫେରୁଛନ୍ତି। ମେଡ଼ିକାଲ ଥାଇ ମଧ୍ୟ କିଛି ଲାଭ ନାହିଁ, ଡକ୍ଟର ଯେହେତୁ ରହୁନାହାନ୍ତି। ମୁଁ ଚାହୁଁଛି, ଆମେ ଚାହୁଁଛୁ ସମସ୍ତେ ଡକ୍ଟର ସବୁବେଳେ ରୁହନ୍ତୁ, ତାଙ୍କ ରୁମ୍ ଦିଆଯାଇଛି, ରୁମ୍ରେ ରୁହନ୍ତୁ, ଲୋକମାନଙ୍କୁ ସେବା ଦିଅନ୍ତୁ।
ଶୁଣୁଥିଲେ ସ୍ଥାନୀୟବାସୀଙ୍କର ପ୍ରତିକ୍ରିୟା। ସେମାନେ କହୁଛନ୍ତି, ମେଡ଼ିକାଲ ଥାଇକିରି ଲାଭ କ'ଣ, ଯଦି ଘଟଣା ଦୁର୍ଘଟଣାରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ଲୋକମାନଙ୍କ ସେବାରେ ଉପକାର ଯଦି ନ ଆସେ, ମେଡ଼ିକାଲ ଥାଇ ଆଉ ନଥାଇ ଲାଭ କ'ଣ?
ଘର ଉକାମ। ଏଠି ଆମର ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ଡାକ୍ତର ଜମା ରହୁନାହାନ୍ତି, ତାଙ୍କ ଟାଇମ୍ରେ ଆସୁନାହାନ୍ତି। କ୍ୱାର୍ଟର ଦେଇଛନ୍ତି ସରକାର, କ୍ୱାର୍ଟର ବି ରହୁନାହାନ୍ତି। ଏଠି ଖଣି ଖାଦାନ ଅଞ୍ଚଳର ଲୋକ ଆମେ। ଏଠି ଲେବର ଶ୍ରେଣୀୟ ଲୋକ ରୁହନ୍ତି। ନାନା ପ୍ରକାର ଲୋକମାନେ ହଇରାଣ ହେଉଛନ୍ତି। ଡାକ୍ତରମାନେ ମନମୁଖୀ ଆସୁଛନ୍ତି, ମନମୁଖୀ ଯାଉଛନ୍ତି। ତାଙ୍କର ଡାକ୍ତରଖାନା ସବୁବେଳେ ବନ୍ଦ ରହୁଛି। ଆମେ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ତାର ବିହିତ ପଦକ୍ଷେପ ଯଦି ନିଅନ୍ତି, ତାହେଲେ ଭଲ ହୁଅନ୍ତା।
ଶୁଣିଲେ କିଭଳି ସୁଲେପାଟ ଅଞ୍ଚଳର ଲୋକମାନେ ପ୍ରତିକ୍ରିୟା ରଖିଛନ୍ତି। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଲୋକମାନେ, ସେମାନେ କହିଛନ୍ତି, ସୁଲେପାଟ ହେଉଛି ଖଣି ଖାଦାନର ଅଞ୍ଚଳର ଲୋକମାନେ ବସବାସ କରନ୍ତି। ଏ ଅଞ୍ଚଳର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଆଦିବାସୀ ବହୁଳ ଅଞ୍ଚଳ। ଅତି ଗରିବ ଲୋକମାନେ ଏଠି ବସବାସ କରନ୍ତି। କିଛି ଲୋକ ଅଛନ୍ତି, ଚାଷ ଉପରେ ନିର୍ଭର କରନ୍ତି, ଯେଉଁ ଚାଷ କେବଳ ବର୍ଷକରେ ଥରେ ହୁଏ, କେବଳ ବର୍ଷାକୁ ଅନେଇ ବସିଥାନ୍ତି। ଆସନ୍ତୁ, ପୁଣି ଆଉ ଏକ ପ୍ରତିକ୍ରିୟା ଶୁଣିବା, ଆମ ସ୍ଥାନୀୟ ଲୋକମାନେ କ'ଣ କ'ଣ ଏ ସୁଲେପାଟ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ଲୋକମାନଙ୍କର ଆସ୍ଥା ବିଶ୍ୱାସ ହରାଇ ବସିଛନ୍ତି, ହରାଇବାକୁ ଯାଉଛନ୍ତି। ସେମାନେ କିଭଳି ବିଜୟ ନ୍ୟୁଜ୍ ଓଡ଼ିଶାକୁ ପ୍ରତିକ୍ରିୟା ଦେଇଛନ୍ତି, ତାହା ରଖିଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକିନିକି ଆମେ ଶୁଣେଇଛୁ।
ଡିଷ୍ଟ୍ରିକ୍ଟ ଆମର ଏଠି ଗୋଟେ 20 କିଲୋମିଟର ଡିଷ୍ଟାନ୍ସ ଗୋଟେ ମେଡ଼ିକାଲ ଅଛି। ତ ଏ ମେଡ଼ିକାଲରେ ଗୁରୁବାର, ଶୁକ୍ରବାର, ଶନିବାର 8ଟାରୁ 11ଟା ପର୍ଯ୍ୟନ୍ତ ଡକ୍ଟର ରହୁଛନ୍ତି। ସେକେଣ୍ଡ ଟାଇମ୍ କୌଣସି ଡକ୍ଟର ରହୁନାହାନ୍ତି। ଜଣେ LT ରହୁଛନ୍ତି, ସେ ପୁଣି 8ଟାରୁ 11ଟା ରହୁଛନ୍ତି, ଆଉ ରହୁନାହାନ୍ତି। କେବଳ ଜଣେ ଫାର୍ମାସିଷ୍ଟ ରହୁଛନ୍ତି। ତାଙ୍କ ରୁମ୍ରେ ମେଡ଼ିକାଲ କ୍ୱାର୍ଟର ଅଛି, କିନ୍ତୁ କୌଣସି ଡକ୍ଟର ରହୁନାହାନ୍ତି। ଆଉ ହୋମିଓପାଥି ଡକ୍ଟର ଆସନ୍ତି, ସେ ରେଗୁଲାର ଆସୁଛନ୍ତି। ଆଉ ପାଖରେ ଏଠି ଲୋକ ମାଇନ୍ସ ଅଛି କି କୌଣସି ଆକ୍ସିଡେଣ୍ଟ ହେଉଛି, ଲୋକ ଆସନ୍ତି, ତାକୁ ଡକ୍ଟରମାନେ ଫେରେଇ ଦେଉଛନ୍ତି। ଏଇ ଅସୁବିଧା ଆମ ସବୁଦିନ ହେଉଛି। 5T ସରକାର ଅଛି, କିନ୍ତୁ କୌଣସି କାମ ହେଉନି। ଡକ୍ଟର ଏନି ଟାଇମ୍ ରହିବା ଦରକାର। ଆମ ଦାବି ଏଇଟା ପୂରଣ ହବ।
ସ୍ଥାନୀୟ ଲୋକଙ୍କର ଦାବି ରହିଛି, ସୁଲେପାଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ତତଃ 12 ଘଣ୍ଟିଆ ସେବା ଯୋଗାଇ ଦିଆଯାଉ, ଯାହାଫଳରେ କି ଛୋଟମୋଟ ଘଟଣା ଦୁର୍ଘଟଣା ଘଟିଲେ ଲୋକେ ନିଜ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଇପାରିବେ ଏବଂ ସେବା ପାଇପାରିବେ। ଆପଣ ଦେଖୁଥିଲେ ସୁଲେପାଟ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ କିଭଳି ପରିଷ୍କାର ପରିଚ୍ଛନ୍ନ, ସଫା ସୁତୁରା ରହିଛି। ଆପଣମାନେ ଦେଖିଲେ କେଡ଼େ ସୁନ୍ଦର ପରିବେଶ ଭିତରେ ସୁଲେପାଟ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯାହା ଦେଖିଲେ କେବେ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଉ ଘରକୁ ବାହାରିବାକୁ ମନ ହେବନି। କେବଳ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏତେ ପରିଷ୍କାର, ଏତେ ପରିଚ୍ଛନ୍ନ, ଏତେ ସ୍ୱଚ୍ଛତା ରହିଛି। ଥରେ ଆପଣ ବୁଲିକି ଆସନ୍ତୁ, ଜାଣିପାରିବେ ସ୍ୱାସ୍ଥ୍ୟ କେନ୍ଦ୍ର ସୁଲେପାଟ କେଡ଼େ ସୁନ୍ଦର। ଆପଣମାନେ ଦେଖୁଛନ୍ତି।